ସନ୍ଥ ନିରାକାରୀ ମିଶନ ଏକ ବିଶ୍ୱ ଆଧ୍ୟାତ୍ମିକ ଅନୁଷ୍ଠାନ, ଯାହାର ଉପଦେଷ୍ଟା ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ମହାରାଜଙ୍କ ନେତୃତ୍ୱରେ ସାରା ବିଶ୍ୱରେ ସନ୍ଥ ନିରାକାରୀ ମଣ୍ଡଳ ଗଠନ କରାଯାଇ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଶାଖାମାନ ସ୍ଥାପନ କରାଯାଇଅଛି। ଯଥା ବିଦେଶମାନଙ୍କରେ ଭାରତବର୍ଷ ଦେଶ ତଥା ଓଡ଼ିଶା ଓ ଅନ୍ୟାନ୍ୟ ପ୍ରଦେଶ ମଧ୍ୟ କରାଯାଇ ଭିନ୍ନ ଭିନ୍ନ ସ୍ଥାନରେ ସତ୍ସଙ୍ଗ ଅନୁଷ୍ଠିତ କରାଯାଇ ନିରାକାର ପରମାତ୍ମାଙ୍କର ଗୁଣଗାନ କରି ୟାଙ୍କର ଜ୍ଞାନ ପ୍ରଚାର କରାଯାଉଅଛି ତଥା ପରମାତ୍ମାଙ୍କ ଦରିଆରେ ବିଶ୍ୱ ଭ୍ରାତୃତ୍ୱ ସ୍ଥାପନ କରି ଏକତା, ଶାନ୍ତି, ମୈତ୍ରୀ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛି, ଯାହା ଆମ ଭାରତବର୍ଷ ଯୁଗ ଯୁଗ ଧରି ସ୍ଥାପନ କରିବା ପାଇଁ ଇଚ୍ଛା ରଖିଛି। ଆଜି ତା 17/12/23 ତାରିଖରେ ଠିକ୍ ଏଭଳି ଗରଡ଼ା ଗ୍ରାମରେ ବାଲେଶ୍ୱରର ମୁଖ୍ୟ ମହାତ୍ମା ଶ୍ରୀ ଦୁର୍ଗାପଦ ଭୂୟାଁ ଓ ସେବାଦାର ସଞ୍ଚାଳକ ଶ୍ରୀ ବାବୁଧର ବେହେରାଙ୍କ ନେତୃତ୍ୱରେ ପ୍ରାୟ 200 ମହାତ୍ମାଙ୍କ ସମାବେଶରେ ନିରାକାର ପ୍ରଭୁଙ୍କର ଗୁଣଗାନ ହୋଇଅଛି। ଗାଦିସୀନ ମହାତ୍ମା ଶ୍ରୀ ମନୋରଞ୍ଜନ ଦାସ, ସଞ୍ଚାଳକ ଶ୍ରୀ ପ୍ରହ୍ଲାଦ ପାଣିଗ୍ରାହୀ ନିରାକାର ପ୍ରଭୁଙ୍କୁ ଜାଣିବା, ୟାଙ୍କୁ ମାନିବା ଓ ୟାଙ୍କ ସହ ଲୀନ ହୋଇ ଜୀବନକୁ ସଫଳ କରିବାର ପ୍ରେରଣା ଦେଇ ତାଙ୍କର ବିଚାରରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମନୁଷ୍ୟ ମନରେ ଥିବା ଭ୍ରମକୁ ସମାପ୍ତ କରିବା ପାଇଁ, ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ପ୍ରେରଣା ଦେଇଥିଲେ। ଏହି ସତ୍ସଙ୍ଗର ସମାରୋହରେ ଯାଜପୁର ଓ ଭଦ୍ରକ ଜିଲ୍ଲାର ମହାତ୍ମାମାନେ ତଥା ବାଲେଶ୍ୱର ଜିଲ୍ଲାର ଇଶାଣୀ, ଗୋପୀନାଥପୁର, ଶେଖପାଟଣା, ଗୁଡ଼ୁଗ୍ରାମ ତଥା ସାରଗାଁର ମହାତ୍ମାମାନେ ଯୋଗଦାନ ଦେଇ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
सत्संग जी प्रेम से कहिए धन निरंकार जी। सत्संगत ଦାସ ଭଦ୍ରକରୁ